ଯଦି ଆପଣଙ୍କ ପାଖରେ ମଧ୍ୟ ଗୋଟିଏ SBI ଖାତା ଅଛି ବା ଆପଣମାନେ ମଧ୍ୟ ଗୋଟିଏ SBIର ଗୋଟିଏ ୟୁଜର୍ ଅଟନ୍ତି, ତ ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓ। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ SBI ତରଫରୁ ବା ଯେଉଁ ନୂଆ ରୁଲ୍ ଆସିଛି, ତ ସେଇ ନୂଆ ନିୟମ ବା ନୂଆ ରୁଲ୍ ଆପଣମାନେ ଜାଣିପାରିବେ। ତ ଆପଣଙ୍କୁ ଏହି ରୁଲ୍କୁ, ଏହି ନିୟମକୁ ମାନିବାକୁ ହେବ, ନହେଲେ ଆପଣଙ୍କ ବହୁତ କିଛି ଅସୁବିଧାର ଉପଭୋଗ କରିବାକୁ ପଡ଼ିବ। ତ କେଉଁ କେଉଁ ନିୟମ ଗୁଡ଼ିକ ଆସିଛି, କ'ଣ କ'ଣ ନୂଆ ନିୟମ ଆସିଛି, ତାହା ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ଭାବରେ ଆସନ୍ତୁ ଜାଣିନେବା। ତ ତା ପୂର୍ବରୁ କହି ରଖିବୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ମାନେ, RBI ତରଫରୁ ପ୍ରତ୍ୟେକ ସମସ୍ତ SBI ୟୁଜର୍ମାନଙ୍କୁ ଗୋଟିଏ ଅପଡ଼େଟ୍ ଦେଇଛି। ତ ଯେଉଁଟା SBI ତରଫରୁ ଯେଉଁଟା ନୂଆ ନୂଆ ରୁଲ୍ ଯେଉଁଟା ଆସିଛି ବା ନୂଆ ନୂଆ ନିୟମ ଗୁଡ଼ିକ ଆସିଛି, ତ ସେଇ ନିୟମ ଚାଲନ୍ତୁ ଜାଣିନେବା। ତ ପ୍ରଥମ ନିୟମଟି ହେଲା ଯେଉଁଟା ଆସିଛି, ତ ସେଇଟା ହେଲା ଯେତେବେଳେ ମଧ୍ୟ SBI ATM ଦ୍ୱାରା ଆପଣଙ୍କ ଆକାଉଣ୍ଟରୁ ଯେତେବେଳେ ମଧ୍ୟ ଆପଣ ଟଙ୍କା ୱିଡ୍ର କରୁଛନ୍ତି ବା ଯେତେବେଳେ ଉଠାଣ କରୁଛନ୍ତି, ତ ସେତେବେଳେ ଆପଣଙ୍କୁ ଯେତେ ପୂର୍ବରୁ ଯେତେ ଟଙ୍କା ଚାର୍ଜ ଲାଗୁଥିଲା, ତ ଏବେ ଯେଉଁଟା ଚାର୍ଜ ବଢ଼ିଯାଇଛି 1%। ତ ପୂର୍ବରୁ ଯେତେ ପରସେଣ୍ଟ ଥିଲା ଚାର୍ଜ, ତ ତାଠାରୁ ଏକ ଗୁଣା, 1% ଗୁଣା ଯେଉଁଟା ଚାର୍ଜ ବଢ଼ିଯାଇଛି। ତ ଆପଣଙ୍କୁ 1% ଚାର୍ଜ ଅଧିକ ଦେବାକୁ ପଡ଼ିବ ହେଲା। ତ ଫ୍ରେଣ୍ଡସ୍ ମାନେ, ପ୍ରଥମ ନିୟମଟି ଏଇଟା ଥିଲା। ତ ଦ୍ୱିତୀୟ ନିୟମ ଯେଉଁଟା ଅଛି, ତ ସେ ଦ୍ୱିତୀୟ ନିୟମଟା ନୂଆ ନିୟମ ନୁହେଁ, ତ ଗୋଟିଏ ବେନିଫିଟ୍ ଯେଉଁଟା ଆମେ କହିପାରିବା। ତ SBIର ସମସ୍ତ ୟୁଜର୍ମାନଙ୍କୁ ତ ଯେଉଁଟା ଗୋଟିଏ SBI card ଯେଉଁଟା ମିଳିବ। ତ ଯଦି ଆପଣଙ୍କ ପାଖରେ ଯଦି ଗୋଟିଏ SBI account ଅଛି, ତ ଆପଣମାନେ ଗୋଟିଏ SBI card ବା ଯେଉଁ ଡେବିଟ୍ କାର୍ଡ଼ ନୁହଁ, ଗୋଟିଏ SBI card ଆପଣଙ୍କୁ ମିଳିପାରିବ। ତ ଏହି ATM card ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଆପଣଙ୍କୁ କୌଣସି ମଧ୍ୟ ପ୍ରକାର କୌଣସି ଆପ୍ଲିକେସନ୍ ବା କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ। ତ ଆପଣଙ୍କ ପାଖକୁ ଏହି SBI card ଯେଉଁଟା ଆସିଯିବ। ତ ଏମିତି ଦୁଇଟା ନିୟମ ଆସିଥିଲା। ତ ଗୋଟିଏ ନିୟମ ତ ଆପଣ ଜାଣିନେଲେ, ତ ଦୁଇଟା ଗୋଟିଏ ବେନିଫିଟ୍ ଯେଉଁଟା ଆମେ କହିପାରିବା। ତ ଏହି ଦୁଇଟା ଆସିଥିଲା। ତ ଯଦି ଭଲ ଲାଗେ, ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ଯଦି ଇମ୍ପୋର୍ଟାଣ୍ଟ ହେଲା, ତ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍।